ତାକୁ ଆଉ ଆଇନ ଅଦାଲତ ଭିତରକୁ ନ ଟାଣିକି ତାକୁ ଯଦି ସେ ଭୁଲ, ଜଘନ୍ୟ ଭୁଲ କରିଥାଏ, ତାକୁ ସିଧାସଳଖ ଫାଶୀ ଦିଆଯାଉ।
ବାବା, ଏବେ ସାମ୍ନାକୁ ଆସୁଛି ଗୋଟେ ପୁଅ ପିଲାଟେ 49 ଝିଅ ପିଲାଙ୍କ ସହିତ ସମ୍ପର୍କରେ ଥିଲା, ତାପରେ 5 ଜଣଙ୍କ ସହିତ ମାନେ ଫିଜିକାଲି ରିଲେସନରେ ଥିଲା। ଏଇଟା ଗୋଟେ ସମାଜକୁ କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, କାଳପୁରୁଷମାନେ ମାର୍କେଟରେ ବୁଲୁଛନ୍ତି, କାଳ କନ୍ୟାମାନେ ମଧ୍ୟ ମାର୍କେଟରେ ବୁଲୁଛନ୍ତି। ଉଭୟଙ୍କର ସଂଯୋଗୀକରଣ। ଯେଉଁ ନାରୀମାନଙ୍କୁ ସେ ଫସେଇଛି, 99 ରାଣୀର ରଜା ହେଇଛି, ସେ ପିଲା ଗୋଟେ ଦିନରେ କାର୍ଯ୍ୟ କରିନାହିଁ। ତାକୁ ପୁଣି ଅନେକ ନାରୀମାନେ ଗିଫ୍ଟ ମଧ୍ୟ ଦେଇଛନ୍ତି। ଯେଉଁମାନେ ପଇସାବାଲା ଗିଫ୍ଟ ଦେଇଥିବେ, ଯେଉଁମାନଙ୍କ ପାଖେ ପଇସା ନାହିଁ ତାଠାରୁ ମଧ୍ୟ ଶୋଷଣ କରିଥିବେ। ଏଇଭଳି ଭାବରେ ଅନେକ ନାରୀମାନଙ୍କୁ ସେ ଫସେଇଛି, 5 ଜଣଙ୍କୁ ବାହା ହେଇଛି। ଏ ସମ୍ପର୍କରେ ମଧ୍ୟ ପୋଲିସ ବାହିନୀ ଜାଣିସାରିଲେଣି, ତାକୁ ମଧ୍ୟ ଆରେଷ୍ଟ କରିଛନ୍ତି। ଆରେଷ୍ଟ କଲା ପରେ ମଧ୍ୟ ତା ନାଁରେ ବର୍ତ୍ତମାନ କେହି ସୁଦ୍ଧା ଏଫଆଇଆର୍ ଦେଇନାହାନ୍ତି। 27 ଜଣଙ୍କୁ ପୋଲିସ କହୁଛି ଯେ ଆମେ କଣ୍ଟାକ୍ଟ କରିବା ପରେ ମଧ୍ୟ କେହି ଭୟରେ ଆସୁନାହାନ୍ତି, ସେମାନଙ୍କ ଇଜ୍ଜତକୁ ଜଗିକି। ତେଣୁ ବର୍ତ୍ତମାନ ଆପଣଙ୍କର ଏଇଟା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ, ସମାଜକୁ ଏଇ ଯେଉଁ ପ୍ରକାର ମେସେଜ ଯାଉଛି ତା ମାଧ୍ୟମରେ, ଆଗକୁ କାହିଁ ସମାଜରେ ନାରୀ ପୁରୁଷମାନେ କେମିତି ଚଳିବେ, କିଏ କାହାକୁ ବିଶ୍ୱାସ କରିବ, କିଭଳି ଭାବରେ ସେ ଏତେ ନାରୀଙ୍କୁ ଫସେଇଲା, କିଭଳି ଭାବରେ 5 ଜଣଙ୍କୁ ବାହା ହେଲା ଏବଂ ବାହା ହେଇସାରିଲା ପରେ ସେମାନଙ୍କୁ କେଉଁଠି କେମିତି ରଖିଲା। ବହୁତ ଦିନ ପରେ ସେ ଆଜି ପୋଲିସ ହାବୁଡ଼ରେ ପଡ଼ିଛି, ପୋଲିସ ତାକୁ ନେଇଛି ଏବଂ
ବିଧବା ସ୍ତ୍ରୀ ଲୋକମାନଙ୍କୁ ଟାର୍ଗେଟ କରୁଥିଲା ସେ?
ହଁ, ନିଶ୍ଚିତ ଭାବରେ ସେ ଟାର୍ଗେଟ ନ କରିଥିଲେ, ତାର ଟାର୍ଗେଟ କରିଥିବାରୁ ସେ ଆଜି ଏ ପ୍ରକାର କାର୍ଯ୍ୟ କରିଛି, ଟାର୍ଗେଟ କରିକି ହିଁ କାର୍ଯ୍ୟ କରିଛି। ଦେଖନ୍ତୁ, ଏସବୁ ଜିନିଷ ଆଜିର ନୂଆ କଥା ନୁହେଁ।
ଅତି ଶୀଘ୍ର କେମିତି ଜଣେ ଫିଜିକାଲି ରିଲେସନରେ ରହିଯାଉଛି?
ନାଇଁ, ବର୍ତ୍ତମାନ କହିଲି ଯେ ଆପଣ କେବଳ ଗୋଟେ ପୁରୁଷକୁ ଦୋଷ ଦେବା ପୂର୍ବରୁ ନାରୀମାନଙ୍କୁ ମଧ୍ୟ ଦୋଷ ଦିଅନ୍ତୁ। ଏଥିରେ ଉଭୟ ଜଡ଼ିତ ଅଛନ୍ତି, କାହିଁକିନା one sided love is always dangerous. ଏକତରଫା ପ୍ରେମ ସବୁବେଳେ ବିପଦପୂର୍ଣ୍ଣ। ତେଣୁ ସେ ଉଭୟ ଉଭୟଙ୍କ ସହମତିରେ ଏସବୁ କାର୍ଯ୍ୟ ହେଇଥିବ। ଇଏ ଯେତେବେଳେ ଲୋକଲୋଚନକୁ ଆସିଲାଣି ଏବଂ ସୈତାନୀ ହେଲାଣି, ତା ନାଁରେ ସୈତାନୀ କରିକି ଏ କାର୍ଯ୍ୟ କରିଛି, ତା ନାଁରେ ଆଗ ଏଫଆଇଆର୍ ଆସୁ ଏବଂ ତାକୁ ଆଉ ଆଇନ ଅଦାଲତ ଭିତରକୁ ନ ଟାଣିକି ତାକୁ ଯଦି ସେ ଭୁଲ, ଜଘନ୍ୟ ଭୁଲ କରିଥାଏ, ତାକୁ ସିଧାସଳଖ ଫାଶୀ ଦିଆଯାଉ, ମଝିରେ ଆଉ କିଛି ନାହିଁ।